ଫାଷ୍ଟଟ୍ରାକ୍ କୋର୍ଟରେ ହେବ ପେପର ଲିକ୍ ମାମଲାର ଶୁଣାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା। ମାମଲାର ତ୍ୱରିତ ସମାଧାନ ସହିତ ଦୋଷୀଙ୍କୁ ଶୀଘ୍ର ଦଣ୍ଡ ପାଇଁ ପ୍ରତିଷ୍ଠା ହେବ ଫାଷ୍ଟ ଟ୍ରାକ୍ କୋର୍ଟ। ହୀରାକୁଦ ଜଳଭଣ୍ଡାରର 16 ଗେଟ୍ ଖୋଲା। ସେପଟେ ଆଠଗଡ଼, ସାପୁଆ ଏବଂ କଣ୍ଟିଆ ନଦୀରେ ପୁଣି ବନ୍ୟା। ପୁରୁଣା କଟକ ସମ୍ବଲପୁର ରାସ୍ତାରେ ପାଣି। ବ୍ୟାପକ ଚାଷ ଜମି ଜଳମଗ୍ନ। ଆଜି ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଲୋୟର ସୁକତେଲ ବିସ୍ଥାପିତଙ୍କ ଆନ୍ଦୋଳନ ଭଣ୍ଡୁର ପାଇଁ 6 ଆଦିବାସୀ ନେତାଙ୍କୁ ଉଠାଇ ନେଲା ପୋଲିସ। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଜବତ। ଗାଁ ମୁଣ୍ଡକୁ ପାଣି ମାଡ଼ି ଆସୁଥିଲେ ମଧ୍ୟ ଧାରଣାରେ ବସିଥିଲେ 84 ପରିବାର। ଢେଙ୍କାନାଳ ଛାଟିଆ ଗାଁରେ ପୋଖରୀରେ ପଶିଗଲା ବରଯାତ୍ରୀ ଗାଡ଼ି। 5 ଯୁବକଙ୍କ ମୃତ୍ୟୁ। ବଡ଼ବିଲ ଚମ୍ପୁଆ ରାସ୍ତାର ରଜିଆ ନିକଟରେ ଗଛକୁ ପିଟିଲା ଥାର୍। ଗୋଟିଏ ପରିବାର 3 ଜଣ ମୃତ, ଜଣେ ଗୁରୁତର। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଆଜି ଶ୍ରୀ ଗୁଣ୍ଡିଚା ମନ୍ଦିରରେ ନବମୀ ସନ୍ଧ୍ୟା ଦର୍ଶନ। ଚଳିତ ବର୍ଷର ଶେଷ ଆଡ଼ପ ଦର୍ଶନ କରୁଛନ୍ତି ଭକ୍ତ। ସନ୍ଧ୍ୟା 6ଟାରୁ ଦର୍ଶନ ମନା। ଭିଡ଼କୁ ଆଖି ଆଗରେ ରଖି ପୋଲିସ ପକ୍ଷରୁ କଡ଼ା ସୁରକ୍ଷା।